ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ମିଳିତ ଜନଶୁଣାଣି ଶିବିରରେ ମୋଟ 175ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ 155ଟି ବ୍ୟକ୍ତିଗତ ଏବଂ 20ଟି ସାମୂହିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ରେଡ୍କ୍ରସରୁ ଜଣକୁ 3000 ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 14 ଜଣଙ୍କୁ 70,000 ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଅଭିଯୋଗ ଶୁଣାଣି କରିଥିବା ଦରଖାସ୍ତଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଭିଯୋଗ ଶୁଣାଣି ବୈଠକରେ ପ୍ରଥମ ଥର ନୂତନ ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କ ପାଇଁ ଥିବା ସ୍ଥଳେ ଉପସ୍ଥିତ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ନିର୍ବାହୀ ଅଧିକାରୀ ପୌର ପରିଷଦ ଅଜିତ ନାରାୟଣ ଗିରିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଯେ 11 ଅଗଷ୍ଟରେ ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟ, 18 ଅଗଷ୍ଟରେ ରାଜକନିକା ବ୍ଲକ କାର୍ଯ୍ୟାଳୟ ଏବଂ 25 ଅଗଷ୍ଟରେ ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟଠାରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ।
175ଟି ଅଭିଯୋଗ ଆମେ ଆଜି ପାଇଛୁ। ତା ଭିତରୁ 20 ହେଲା ମାସ୍ ଅଭିଯୋଗ ଆଉ ବାକି ଗୁଡ଼ା ଇଣ୍ଡିଭିଜୁଆଲ ଅଭିଯୋଗ। 13 ଜଣଙ୍କୁ କିଛି ଆସିଷ୍ଟାନ୍ସ ଦିଆହେଇଛି ସିଏମ୍ଆର୍ଏଫ୍ ରୁ। ପାଖାପାଖି 65,000 ଟଙ୍କାର ଆସିଷ୍ଟାନ୍ସ ଦିଆହେଇଛି ସିଏମ୍ଆର୍ଏଫ୍ ରୁ। ଟୋଟାଲ ଏତିକି ଅଭିଯୋଗ ଆମେ ଆଜି ପାଇଛୁ। Thank you.
କିଛି ଅଭିଯୋଗ ଯୋଉ ଆସିଥିଲା ଜଳ ସମସ୍ୟା ନେଇକି ଏବଂ ଥାନା ସମସ୍ୟା।
RWJESS ଜେଇଙ୍କ ନାଁରେ ଯୋଉଟା ବାହାରିଛି, ସେଟା ଗୋଟେ ଜଏଣ୍ଟ ଇନକ୍ୱାରି କରିବେ ଆମର RWSS ଏବଂ ପୋଲିସର।
ଆଜ୍ଞା, ବନ୍ୟା ଯୋଉ ଶିକ୍ଷା ସହାୟକଠୁ ଆସିଥିଲେ, ଟିଚର ମାନେ ଯୋଉ ଅଭିଯୋଗ ଦେଇଛନ୍ତି 70 ଜଣ।
ସେଇଟା ଡିଓଙ୍କୁ ଦିଆହେଇଛି ଇନକ୍ୱାରି କରିବା ପାଇଁ।
ବନ୍ୟା ଅଞ୍ଚଳ କ୍ଷତିଗ୍ରସ୍ତ କଣ ହେଇଛି?
ବନ୍ୟା ଅଞ୍ଚଳ ଆପଣ ମଧ୍ୟ ଭିଜିଟ୍ କରିଥିଲେ?
ସେ ନାଇଁ, ଏବେ ତ ପାଣି କମିଗଲାଣି, ତେଣୁ ବିଶେଷ କିଛି ଅସୁବିଧା ଆଉ ନାହିଁ। ଯୋଉ ଡଙ୍ଗା ଗୁଡା ବି ଦିଆହେଇଥିଲା, ପ୍ରାୟ ସେଗୁଡା ୱିଡ୍ର ହଉଛି। ସୋ ବିଶେଷ ଏବେ କେବଳ ଗୋ ଖାଦ୍ୟ ଯୋଉଟା ରିକ୍ୱାରମେଣ୍ଟ ଥିଲା, ସେଟା ପୁରା ହଉଛି। Thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।